ଶୁଭ ଅଭିନନ୍ଦନ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଗଭୀର ସମୁଦ୍ର କେବେ ନିଜ ମୂଲ୍ୟ ପ୍ରଚାର କରେ ନାହିଁ, କିନ୍ତୁ ତା ଗର୍ଭରେ ପୁରା ଦୁନିଆ ଲୁଚିଥାଏ। ସେ ସବୁ ସମ୍ପଦର ଅଧିକାରୀ ହେଲେ ବି ନିଜର ବିଶାଳତାକୁ କେବେ ପରଖେ ନାହିଁ। ସେହିପରି ଯେଉଁ ଲୋକ ସତରେ ବଡ଼ ହୋଇଥାଏ ନା, ସେ କେବେ ନିଜର ଢୋଲ ବଜାଏ ନାହିଁ। ସେ ନୀରବରେ ରାତି ଜାଗେ, ନିଜ ଉପରେ କାମ କରେ, ନିଜର ଭୁଲକୁ ସୁଧାରି ନିଏ। ଦୁନିଆ ଯେତେବେଳେ ତାକୁ ଅଣଦେଖା କରେ, ସେ ହସି ହସି ଆଗକୁ ବଢ଼େ। ଆଉ ଯେତେବେଳେ ସମୟ ଆସେ, ସେ ଗୋଟିଏ କଥା ବି ନ କହି ସମସ୍ତଙ୍କୁ ଚୁପ୍ କରିଦିଏ। କାରଣ ଖାଲି ଡବା ହିଁ ସବୁବେଳେ ଜୋରରେ ଶବ୍ଦ କରେ, ଭରା ଡବା ସବୁବେଳେ ଶାନ୍ତ ଥାଏ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।